जो ସରକାରର ବର୍ଷ ପୂର୍ତ୍ତି ଉତ୍ସବ ଏବଂ ଏ ଉତ୍ସବର ବିଭିନ୍ନ ଡିଗ୍ନିଟରୀ ମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯୋଗ ଦେବାଟା ଯେଉଁ କାର୍ଯ୍ୟକ୍ରମ ରହିଛି, ଏହା ପାଇଁ କମିଶନରେଟ ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି। ଏ ପ୍ରସ୍ତୁତିରେ ବିଭିନ୍ନ ଏଜେନ୍ସିଙ୍କ ସାଙ୍ଗେ କୋଅର୍ଡିନେସନ୍ ଏବଂ ତାଲମେଲ ସ୍ଥାପିତ କରିକେ ଗୋଟେ ସିକ୍ୟୁରିଟି ନେଟ୍ ଏବଂ ସେଫ୍ଟି ପାଇଁ ଗୋଟେ ରୋବଷ୍ଟ ସିଷ୍ଟମ୍ ତିଆରି କରାହେଇଛି, ଯେଉଁଠି ପବ୍ଲିକମାନଙ୍କ ସେଫ୍ଟି ଏବଂ ପ୍ରୋଟେକ୍ଟିଭମାନଙ୍କ ସିକ୍ୟୁରିଟିକୁ ଭଲ ପ୍ରକାର ଇନ୍ସିଓର କରାଯାଇପାରିବ। 133 ପ୍ଲାଟୁନ ଫୋର୍ସ ଏଠି ୟୁଟିଲାଇଜ୍ ହେବ। ଏହା ଭିତର ପର୍ଯ୍ୟାପ୍ତ ମାତ୍ରାରେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ବି ଅଛି, ସ୍ପେଶାଲାଇଜ୍ଡ ପୋଲିସ ଫୋର୍ସ ଏବଂ ଇଣ୍ଟେଲିଜେନ୍ସ ଏଜେନ୍ସିଜ୍ ବି ତାଙ୍କର ବିଭିନ୍ନ ଯେଉଁ ତାଙ୍କର କାମ ଅଛି, ସେ କାମ ପାଇଁ ମୁତୟନ ହେଇଛନ୍ତି। ଏ କୋଅର୍ଡିନେସନ୍ ଏବଂ ମୋବିଲାଇଜେସନ୍, ଡିପ୍ଲୟମେଣ୍ଟ ଏବଂ ତାଲମେଲ ଯୋଗୁଁ ଆମେ ଏ ଇଭେଣ୍ଟକୁ ସୁଚାରୁ ଭାବରେ ଚଲାଇ ପାରିବୁ ଏବଂ ସଫଳ ହିସାବରେ ପୋଲିସ ଆରେଞ୍ଜମେଣ୍ଟ ହେବ, ଏଇଟା ଆମର ବିଶ୍ୱାସ ଅଛି। ରୁଟ୍ ଲାଇନ୍ରେ ବିଭିନ୍ନ ଅଫିସର ଏବଂ ବିଭିନ୍ନ ଫୋର୍ସ ଲୋକମାନଙ୍କୁ କରିବେ ଯେ ଲୋକମାନଙ୍କୁ କମ୍ ଠୁ କମ୍ ଡିସଲୋକେସନରେ ଯେମିତି ଟ୍ରାଫିକ୍ ସୁଚାରୁ ଚାଲିପାରିବ, ବିଭିନ୍ନ ଜାଗାରେ ଆସୁଥିବା ଗାଡ଼ିମାନେ ତାଙ୍କର ପାର୍କିଂ ପ୍ଲେସ୍କୁ ପହଞ୍ଚି ପାରିବେ ଏବଂ ଅନ୍ୟ ନାଗରିକମାନଙ୍କୁ ଗୋଟେ ଟ୍ରାଫିକ୍ ଆଡ଼ଭାଇଜରୀ ଜାରି କରାଯିବ, ଯେଉଁ ଜାଗାରେ ସେମାନେ ତାଙ୍କର ସାମାନ୍ୟ ଜନଜୀବନକୁ ବି କମ୍ ଠୁ କମ୍ ପ୍ରଭାବିତ କରିବ।